ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.2। ଆମେ ଭଗ୍ନାଂଶ ଗୁଣନ କରିବା। 1 ନମ୍ବର ଦେଇଛି ଗୁଣଫଳ ସ୍ଥିର କର। 2 ଗୁଣନ 1 ବିଭକ୍ତ 5, 7 ଗୁଣନ 3 ବିଭକ୍ତ 5, 5 ଗୁଣନ 2 ବିଭକ୍ତ 9, 8 ଗୁଣନ 2 ବିଭକ୍ତ 3, 4 ଗୁଣନ 1 ପୂର୍ଣ୍ଣ 3 ବିଭକ୍ତ 5, 2 ପୂର୍ଣ୍ଣ 1 ବିଭକ୍ତ 2 ଗୁଣନ 3। ମୁଁ ସେଗୁଡ଼ାକ ଖାତାରେ ଲେଖି ନେଇଛି। ଗୁଣଫଳ ଦେଖ, ଆମେ ଏମିତି ଲେଖିବା ସିଧାକୁ ସିଧା। 2 ତଳେ କିଛି ନାହିଁ ମାନେ ହର 1 ଅଛି, ଆମେ 1 ନ ଲେଖିଲେ ବି ଚଳିବ। ଉପରେ 2 ଗୁଣନ 1, 2 ଗୁଣନ 1, ତଳେ ରହିଲା 5, 2 କେ 2 ବିଭକ୍ତ 5। ଏଇଟା ସେମିତି 7 ଗୁଣନ 3, ତଳେ 5, 7 ତିରି 21, ହର 5କୁ 5। ଏଇଟା 5 ଗୁଣନ 2, ତଳେ ରହିଲା 9, 5 ଦୁନେ 10, 9କୁ 9। 8 ଗୁଣନ 2 3, 8 ଦୁନେ 16, 3କୁ 3 ରହିଲା। ଏଇଟା ଦେଇଛି 4 ଗୁଣନ 1 ପୂର୍ଣ୍ଣ 3 ବିଭକ୍ତ 5, ମିଶ୍ର ସଂଖ୍ୟାରେ ଅଛି। ଲେଖିବା 4 ଗୁଣନ 5 କେ 5, 5ରେ 3 ମିଶିଲା 8, 5 3 8 ବିଭକ୍ତ 5। 4 ଗୁଣନ 8 ବିଭକ୍ତ 5, 8 ଚଉ 32, ତଳେ 5କୁ 5। ଏଇଟା ସେମିତି ଲେଖିବା 2 ଦୁନେ 4 1 5, 5 ବିଭକ୍ତ 2 ଗୁଣନ 3। ସେମିତି କରିବା 5 ଗୁଣନ 3 ଉପରେ, 5 ଗୁଣନ 3 ଉପରେ 2 ଗୁଣନ 1, 2 ଗୁଣନ 1 ଲେଖିଲେ ହେବ, ନ ଲେଖିଲେ ବି ଚଳିବ। 5 ତିରି 15, 2 କେ 2। 2 ନମ୍ବର ସେମିତି ଦେଇଛି ଗୁଣଫଳ ସ୍ଥିର କର। ସେମିତି ଗୁଣନ କରିବା। ଗୁଣଫଳ ଅପ୍ରକୃତ ଭଗ୍ନ ସଂଖ୍ୟା ହେଲେ ତାକୁ ମିଶ୍ର ସଂଖ୍ୟାରେ ପରିଣତ କର। ଉପର ସଂଖ୍ୟାକୁ ଉପର ସଂଖ୍ୟା ଗୁଣିବା, ତଳ ସଂଖ୍ୟାକୁ ତଳ ସଂଖ୍ୟା। 2 ଗୁଣନ 5, 3 ଗୁଣନ 7, 2 ପଞ୍ଚା 10, 3 ସତା 21। ଖ ନମ୍ବର ସେମିତି 3 ଗୁଣନ 2, 5 ଗୁଣନ 7, 3 ଦୁନେ 6, 5 ସତା 35। ଗ ନମ୍ବର ସେମିତି 4 ଗୁଣନ 5, 9 ଗୁଣନ 7, 4 ପଞ୍ଚା 20, 9 ସତା 63। ଘ ନମ୍ବର 5 ଗୁଣନ 3, 8 ଗୁଣନ 4, 5 ତିରି 15, 8 ଚଉ 32। 2 ନମ୍ବର ଲେଖିବା 2 କେ 2 1 3, 3 ବିଭକ୍ତ 2 ଗୁଣନ 3 ବିଭକ୍ତ 5। ସେମିତି 3ରେ 3 ଗୁଣିବା, 2ରେ 5 ଗୁଣିବା, 3 ତିରି 9, 2 ପଞ୍ଚା 10। ଏଇଟା ସେମିତି 4 ବିଭକ୍ତ 5 ଗୁଣନ 3 ତିରି 9 1 10, 10 ବିଭକ୍ତ 3। ଏଇଟା ଲେଖିବା 4 ଗୁଣନ 10, 5 ଗୁଣନ 3, 10 ଚଉ 40, 5 ତିରି 15। ଏଇଟା ଅପ୍ରକୃତ ଭଗ୍ନ ସଂଖ୍ୟା ହେଲା, ଆମେ ତାକୁ ମିଶ୍ର ସଂଖ୍ୟାରେ ଲେଖିବା। 15 ଦୁନେ 30, 15 ଦୁନେ 30, 10 40, 40 ବିଭକ୍ତ 15। ଏଇଟା ସେମିତି ଲେଖିବା 3 ଦୁନେ 6 1 7, 7 ବିଭକ୍ତ 3 ଗୁଣନ 2 କେ 2 1 3, 3 ବିଭକ୍ତ 2। ଏଇଟାକୁ ଗୁଣିଦେବା 7ରେ 3, 3ରେ 2, 7 ତିରି 21, 3 ଦୁନେ 6। ତାକୁ ମିଶ୍ର ସଂଖ୍ୟାରେ ଲେଖିବା 6 ତିରି 18, ଆଉ ରହିଲା 3, 3 ପୂର୍ଣ୍ଣ 3 ବିଭକ୍ତ 6। ଏଇଟା 2 3 6 1 7, ବର୍ଗୀଜ ନମ୍ବର 7 ବିଭକ୍ତ 2 ଗୁଣନ 5 କେ 5, 5 2 7, 7 ବିଭକ୍ତ 5। 7ରେ 7 ଗୁଣିବା, 7 ଗୁଣନ 7, ତଳେ ରହିଲା 2 ଗୁଣନ 5, 7 ସତା 49, 5 ଦୁନେ 10। ତାକୁ ମିଶ୍ର ସଂଖ୍ୟାରେ ଲେଖିବା। 10 ଚଉ 40, ଆଉ ରହିଲା 9, 4 ପୂର୍ଣ୍ଣ 9 ବିଭକ୍ତ 10। 3 ନମ୍ବର ବି ଦେଇଛି ଗୁଣଫଳ ନିର୍ଣ୍ଣୟ କର। 3 ନମ୍ବର ଦେଇଛି ଗୁଣଫଳ ନିର୍ଣ୍ଣୟ କର, ସମ୍ଭବ ହେଲେ ଲଘିଷ୍ଠ ଆକାର ବିଶିଷ୍ଟ କର, ଅପ୍ରକୃତ ଭଗ୍ନ ସଂଖ୍ୟା ହେଲେ ମିଶ୍ର ସଂଖ୍ୟାରେ ପରିଣତ କର। 3 ନମ୍ବର ସେମିତି କରିବା। 3 ଦୁନେ 6, 1 7, 7 ବିଭକ୍ତ 2 ଗୁଣନ 8 କେ 8, 8 3 11, 11 ବିଭକ୍ତ 8। 7ରେ ଆମେ 11 ଗୁଣିବା, 2ରେ 8, 11 ସତା 77, 2 ଅଷ୍ଟା 16। ତାକୁ ମିଶ୍ର ସଂଖ୍ୟାରେ ଲେଖିବା। ଏଇଟା ଅପ୍ରକୃତ ଭଗ୍ନ ସଂଖ୍ୟା ହେଲା ଆମର, ଆମେ ମିଶ୍ର ସଂଖ୍ୟାରେ ଲେଖିବା। ମିଶ୍ର ସଂଖ୍ୟା ଲେଖିଲେ 16 ଚଉ 64, 16 ଚଉ 64 13, 77, 4 ପୂର୍ଣ୍ଣ 13 ବିଭକ୍ତ 16। ଏଇଟା ସେମିତି 2 ଦୁନେ 4, 1 5, 5 ବିଭକ୍ତ 2 ଗୁଣନ 5 କେ 5 1 6, 6 ବିଭକ୍ତ 5, 5ରେ 6 ଗୁଣିବା, 2ରେ 5 ଗୁଣିବା, 530, 2 ପଞ୍ଚା 10। ଏଇଟାକୁ ଆମେ କାଟିଦେଲେ 10 ତିରି 30 ହେଇଯିବ, 3। ଏଇଟା ସେମିତି ଗ ନମ୍ବର 2 ପଞ୍ଚା 10, 10 2 12, 12 ବିଭକ୍ତ 5 ଗୁଣନ 4 କେ 4 3 7, 7 ବିଭକ୍ତକୁ 4, ତାକୁ ଗୁଣିବା 12 ସତା 84, 5 20, 12 ସତା 84, 5 20, 20 ହେଲେ ଆମେ ତାକୁ ମିଶ୍ର ସଂଖ୍ୟାରେ ଲେଖିବା। 20 ଚଉ 80, 4 ତ 20, 4 ପୂର୍ଣ୍ଣ 4 ବିଭକ୍ତ 20। 4 ନମ୍ବର କ ଦେଇଛି 24ର 1 ବିଭକ୍ତ 2, ର ମାନେ ଗୁଣନ, 24 ଗୁଣନ 1 ବିଭକ୍ତ 2, 24 ଗୁଣନ 1 ବିଭକ୍ତ 2 ହେଲା 24 କେ 24 ବିଭକ୍ତ 2, ତାକୁ କାଟିଦେଲେ 12 ଦୁନେ 24, ଗୁଣଫଳ ହେଲା 12। 18ର 2 ବିଭକ୍ତ 3 ମାନେ 18 ଗୁଣନ 2 ବିଭକ୍ତ 3। 18ରେ ଆମେ 2 ଗୁଣିବା, 3 ରହିଲା। ଏଇଠି ଯଦି କାଟିଦେବା ବି ହେବ 318, 18 ଦୁନେ 32, 3 କି 3 ରହିଲା, ସରି 18 ଦୁନେ 36। ଆକୁ କାଟିଦେଲେ 3 କେ 3, 3 ଦୁନେ 6, ଗୁଣଫଳ 12। 27ର 5 ବିଭକ୍ତ 9 ହେଲା 27 ଗୁଣନ 5 ବିଭକ୍ତ 9। ଏଠି ଲେଖିବା 27 ଗୁଣନ 5 ବିଭକ୍ତ 9। ଏଇଟା ଏଇଠି କାଟିଦେଲେ ବି ହେବ 9 3 27, 3 ପଞ୍ଚା 15। 121ର 7 ବିଭକ୍ତ 11 ମାନେ 121 ଗୁଣନ 7 ବିଭକ୍ତ 11। ତାକୁ ଗୁଣଫଳ କଲେ 121 ଗୁଣନ 7 ବିଭକ୍ତ 11, 11କୁ କାଟିଲେ 121 କି 11 ପଣିକିଆରେ କାଟିଲେ ହେବ 11, 11 ସତା 77, ଗୁଣଫଳ ବାହାରିଲା 77।
ତାପରେ 5 ନମ୍ବର ଦେଇଛି, ଗୋଟିଏ କାର୍ 16 ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। 2.3 ବିଭକ୍ତ 4 ଲିଟର ପେଟ୍ରୋଲ ପକାଇଲେ ସେହି କାର୍ କେତେ ରାସ୍ତା ଅତିକ୍ରମ କରିବ? ଆମେ ଧାରା ଲେଖିବା। 5 ନମ୍ବର, 1 ଲିଟର ପେଟ୍ରୋଲରେ ଯାଏ 16 କିଲୋମିଟର। 1 ଲିଟର ପେଟ୍ରୋଲରେ ଯାଏ ସମାନ 16 କିଲୋମିଟର। 2.3 ବିଭକ୍ତ 4 ଲିଟର ପେଟ୍ରୋଲରେ ଯିବ 16 ଗୁଣନ 2.3 ବିଭକ୍ତ 4। 16 ଗୁଣନ ଏଇଟା 4 ଦୁନେ 8, 8 3 11, 4 ଦୁନେ 8, 8ରେ 3 ମିଶିଲା 11, 11 ବିଭକ୍ତକ 4। ଆମେ ଏଇଠି କାଟିଦେବା। 4 ଚଉ 16, 11 ଚଉ 44, 44 କିଲୋମିଟର ଯିବ। ଅତଏବ ଲେଖିବା, 2.3 ବିଭକ୍ତ 4 ଲିଟର ପେଟ୍ରୋଲରେ କାରଟି 44 କିଲୋମିଟର ରାସ୍ତା ଅତିକ୍ରମ କରିବ। ତାପରେ କରିବା 6 ନମ୍ବର। 6 ନମ୍ବର ଦେଇଛି, ରିଙ୍କି ଗୋଟିଏ ସିଧା ଧାଡ଼ିରେ 9ଟି ଚାରା ଗଛ ଲଗାଇବ। ଯଦି ପାଖାପାଖି ଲଗାଯାଉଥିବା ଚାରା ଦୁଇଟି ମଧ୍ୟରେ 3 ବିଭକ୍ତ 4 ମିଟର ବ୍ୟବଧାନ ରହେ, ତେବେ ପ୍ରଥମ ଶେଷ ଚାରା ଗଛ ମଧ୍ୟରେ କେତେ ମିଟର ବ୍ୟବଧାନ ରହିବ? ଧାରା ଲେଖିବା। 9ଟି, 9 ଗୋଟି ଚାରା ଗଛ ମଧ୍ୟରେ ବ୍ୟବଧାନ 8ଟି, 8ଟି। ଦେଖ ପିଲାମାନେ, ଏମିତି ଗୋଟେ ଗୋଟେ ଚାରା ଗଛ ଲାଗିଲେ ଫାଙ୍କା ଏମିତି କେତେଟା ରହିବ? 8ଟା ଫାଙ୍କା ରହିବ। ତେଣୁ 9 ଗୋଟି ଚାରା ଗଛ ମଧ୍ୟରେ ବ୍ୟବଧାନ 8ଟି। ପାଖାପାଖି ଦୁଇଟି ଚାରା ମଧ୍ୟରେ ବ୍ୟବଧାନ ସମାନ 3 ବିଭକ୍ତ 4 ମିଟର। 3 ବିଭକ୍ତ 4 ମିଟର ହେଲେ ପ୍ରଥମ ଶେଷ ଚାରା ଗଛ ମଧ୍ୟରେ ବ୍ୟବଧାନ କେତେ? ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ ବ୍ୟବଧାନ ସମାନ 8 ଗୁଣନ 3 ବିଭକ୍ତ 4, 4 ଦୁନେ 8, 2 ତିରି 6, 6 ମିଟର। ଅତଏବ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ ବ୍ୟବଧାନ 6 ମିଟର। 7 ନମ୍ବର, ଗୋଟିଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 56। ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2 ବିଭକ୍ତ 7 ଅଂଶ। ମୋଟ ଛାତ୍ର ସଂଖ୍ୟାର 1/5 ଅଂଶ ସ୍କୁଲକୁ ପ୍ରତ୍ୟହ ସାଇକେଲ ଯୋଗେ ଆସନ୍ତି।
ତେବେ ଶ୍ରେଣୀର ଛାତ୍ର ସଂଖ୍ୟା କେତେ? ଶ୍ରେଣୀର କେତେ ଛାତ୍ର ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି? ଆମେ ଧାରା ଲେଖିବା। ମୋଟ ଛାତ୍ରଛାତ୍ରୀ ସଂଖ୍ୟା ସମାନ 56। ଛାତ୍ରୀ ସଂଖ୍ୟା, ମୋଟ ପିଲାମାନଙ୍କ ଭିତରୁ ଛାତ୍ରୀ ସଂଖ୍ୟା 2 ବିଭକ୍ତ 7 ଅଂଶ। ତାମାନେ 56ର 2 ବିଭକ୍ତ 7 ଅଂଶ, 56 ଗୁଣନ 2 ବିଭକ୍ତ 7, 7 କରି କାଟିଲେ 7 ଅଷ୍ଟା 56, 8 ଦୁନେ 16, 16 ଜଣ ଛାତ୍ରୀ। ଛାତ୍ରୀ ହେଉଛନ୍ତି 16 ଜଣ। ଏବେ ଛାତ୍ର ସଂଖ୍ୟା ମୋଟ ପିଲା 56, ଛାତ୍ରୀ ହେଉଛନ୍ତି 16। ଛାତ୍ର ସଂଖ୍ୟା 56 ଫେଡ଼ାଣ 16 ସମାନ 40 ଜଣ। 40 ଜଣ ଛାତ୍ର ସଂଖ୍ୟାର 1 ବିଭକ୍ତ 5 ଅଂଶ ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି। 40 ଜଣ ଛାତ୍ର ସଂଖ୍ୟାର 1 ବିଭକ୍ତ 5 ଅଂଶ ସାଇକେଲରେ ସ୍କୁଲକୁ ଆସନ୍ତି। 40 ଗୁଣନ 1 ବିଭକ୍ତ 5 ସମାନ 5 ଅଷ୍ଟା 40, 8 କେ 8, 8 ଜଣ। ଆମେ ଏ ନମ୍ବର ଲେଖିବା। ଛାତ୍ର ସଂଖ୍ୟା କେତେ ଦେଇଛି? 40 ଜଣ। ଆମେ ଏ ନମ୍ବରରେ ଲେଖିବା ଛାତ୍ର ସଂଖ୍ୟା ସମାନ 40 ଜଣ। ବିରେ ଦେଇଛି ଶ୍ରେଣୀର କେତେ ଛାତ୍ର ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି। ବି ନମ୍ବର 8 ଜଣ ଛାତ୍ର ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି। ତାପରେ 8 ନମ୍ବର ଦେଇଛି ଗୁଣଫଳ ସ୍ଥିର କର। ତିନିଟା ସଂଖ୍ୟା ଦେଇଛି, 2 ବିଭକ୍ତ 3 ଗୁଣନ 1 ବିଭକ୍ତ 5 ଗୁଣନ 7 ବିଭକ୍ତ 9। 8 ନମ୍ବର କରିବା। 2 ବିଭକ୍ତ 3 ଗୁଣନ 1 ବିଭକ୍ତ 5 ଗୁଣନ 7 ବିଭକ୍ତ 9। ଆମେ 2 ବିଭକ୍ତ 3 ଗୁଣନ 1 ବିଭକ୍ତ 5କୁ ବନ୍ଧନୀ ଭିତରେ ରଖିବା ଗୁଣନ 7 ବିଭକ୍ତ 9। ଏଇ ଦୁଇଟା ସଂଖ୍ୟାକୁ ଆଗେ ଗୁଣିବା, 2 ଗୁଣନ 1, 3 ଗୁଣନ 5 ଗୁଣନ 7 ବିଭକ୍ତ 9। 2 କେ 2, 3 ପଞ୍ଚା 15 ଗୁଣନ 7 ବିଭକ୍ତ 9। ତାକୁ ଗୁଣିଦେବା ଆମେ, 2 ଗୁଣନ 7 15 ଗୁଣନ 9, 2 ସତା 14, 15 ନୂଆ 135। ଖ ନମ୍ବର ଦେଇଛି, ଏଇଟା କ ନମ୍ବର, 1 ବିଭକ୍ତ 4 ଗୁଣନ 3 ବିଭକ୍ତ 5 ଗୁଣନ 6 ବିଭକ୍ତ 7। ଆମେ ସେମିତି ପ୍ରଥମ ସଂଖ୍ୟା ଦୁଇଟାକୁ ବନ୍ଧନୀ ଭିତରେ ରଖିବା। 1 ବିଭକ୍ତ 4, 1ରେ 3 ଗୁଣିବା, 4ରେ 5 ଗୁଣିବା, 1 ଗୁଣନ 3, 4 ଗୁଣନ 5 ଗୁଣନ 6 ବିଭକ୍ତ 7। 3 କେ 3, 4 ପଞ୍ଚା 20 ଗୁଣନ 6 ବିଭକ୍ତ 7, 3ରେ 6 ଗୁଣିବା, 20ରେ 7 ଗୁଣିବା, 3 ଗୁଣନ 6, 20 ଗୁଣନ 7, 318, 20 ସତା 140। ତାପରେ ସେମିତି ପିଲାମାନେ ଦେଇଛି 9 ନମ୍ବର। 9 ନମ୍ବର ଦେଇଛି ଗୁଣଫଳ ସ୍ଥିର କର, 2 ବିଭକ୍ତ 5 ଗୁଣନ 3 ବିଭକ୍ତ 4, 5 ବିଭକ୍ତ 6। ଲବ ବା ହର ସମ୍ପୂର୍ଣ୍ଣ କଟିଗଲେ ତା ସ୍ଥାନରେ 1 ନେବା। ଏଇଠି ଦେଇଛି 2 ବିଭକ୍ତ 5 ଗୁଣନ 3 ବିଭକ୍ତ 4 ଗୁଣନ 5 ବିଭକ୍ତ 6। ଆମେ ଏଇଠି ସେମିତି ପ୍ରଥମେ ଦୁଇଟା ସଂଖ୍ୟାକୁ ବନ୍ଧନରେ ନେବା, 2 ଗୁଣନ 3, 5 ଗୁଣନ 4 ସମାନ 5 ଗୁଣନ 5 ବିଭକ୍ତ 6। ଆଗେ ଆମେ 2 ବିଭକ୍ତ 3, 2 ଗୁଣନ 3 ନେଲେ, ତାପରେ 5 ଗୁଣନ 4, ପୁଣି 5 ବିଭକ୍ତ 6। 2 ତିରି 6, 5 20 ଗୁଣନ 5 ବିଭକ୍ତ 6। ଏଠି ଆମର 6 6 କଟିଗଲା, 5 20, 5 କେ 5। ଏଠି ଆମର ହେଲା ଉପରେ ସଂଖ୍ୟା ରହିଲା 1, ତଳେ ରହିଲା 4, 1 ବିଭକ୍ତକ 4। ଖ ନମ୍ବର, 9 ନମ୍ବର ଖ, 3 ବିଭକ୍ତ 5 ଗୁଣନ 7 ବିଭକ୍ତ 9 ଗୁଣନ 15 ବିଭକ୍ତ 28। ଏଇଟାକୁ ସେମିତି ଆମେ ବନ୍ଧନୀରେ ନେବା, ଦୁଇ ଦୁଇଟା ସଂଖ୍ୟା ଗୁଣିବା, 3 ଗୁଣନ 3 ଗୁଣନ 7, 5 ଗୁଣନ 9 ଗୁଣନ 15 ବିଭକ୍ତ 28। ସମାନ 3 ସତା 21, 5 9 45 ଗୁଣନ 15 ବିଭକ୍ତ 28। ଏଇଟାକୁ କାଟିବା, 15 ତିରି 45, ଉପରେ ରହିଲା 21। ଏଇଟାକୁ ଆମେ ବି କାଟିପାରିବା। ଉପରେ ରହିଲା 21 ନେଇଯିବା, ତଳେ 28 ତିରି 3 ଅଷ୍ଟା 24ରୁ 4 ରହିଲା 2, 3 ଦୁନେ 6, 2 8, 21 ବିଭକ୍ତ 84। ଏହି ଅଭ୍ୟାସ କାର୍ଯ୍ୟଟି ହେଉଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.2ର ସମସ୍ତ ପ୍ରଶ୍ନର ଉତ୍ତର।